ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆପଣ ଭାବୁଥିବେ ମୁଁ ଆଜି କେଉଁ କଥା ଆପଣଙ୍କୁ କହିବି, କିନ୍ତୁ ସାମ୍ନାରେ ଆପଣ ଦେଖିକି ଜାଣିପାରୁଥିବେ ଯେଉଁ ଅସହାୟ ରୋଗୀ ଜଣେ ମୋ ପାଖରେ ଆସି ପହଞ୍ଚିଥିଲେ, ଆମର ଅଭୟାନନ୍ଦ ନନା, ଯିଏକି ଟ୍ୟୁମରରେ ପୀଡ଼ିତ ହୋଇକି ବହୁତ କଷ୍ଟ ଭୋଗ କରୁଛନ୍ତି। ଆଉ ତାଙ୍କ ପାଇଁ କିଛି ଆମେ ଭାବ ଦିବାକର ଚ୍ୟାନେଲ ମାଧ୍ୟମରେ ସହଯୋଗ ଭିକ୍ଷା କରିଥିଲୁ। ତ ଆପଣମାନେ ପଠେଇଥିଲେ ଗୁଣ୍ଡୁଚି ମୂଷା ଭଳି କିଛି କିଛି ଦାନ, ଆଉ ଯେଉଁ କିଛି କିଛି ଅର୍ଥ ଆଜି ମୁଁ ପ୍ରଦାନ କରିବି ନନାଙ୍କୁ, ଯିଏକି କାଲି ତାଙ୍କର ଅପରେସନ୍ ହେବ ଆଉ ଅପରେସନରେ ଲାଗିବ। ବହୁ କଷ୍ଟରେ ନନା ଆସିଛନ୍ତି, ଆଉ ତେଣୁ ତାଙ୍କୁ ନିଶ୍ଚିନ୍ତ ଭାବରେ ଆମେ ସହଯୋଗ କରିବା, କାହିଁକିନା ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି, ଇଏ ତ ଆମର ପ୍ରତିଦିନର କାର୍ଯ୍ୟ। କିନ୍ତୁ ଆପଣଙ୍କର ସେଇ ଦେଇଥିବା ଅର୍ଥ ସଠିକ କାର୍ଯ୍ୟରେ ବା ସଠିକ ସ୍ଥାନରେ ପହଞ୍ଚୁଛି କି ନାହିଁ, ସେଥିପାଇଁ ଆମେ ଭିଡ଼ିଓ କରୁଛୁ, ନହେଲେ ଉଦ୍ଦେଶ୍ୟ କିଛି ଆଉ ନାହିଁ। କାହିଁକିନା ଆପଣଙ୍କର ଯେଉଁ ବିଶ୍ୱାସ, ଭଲ ପାଇବା ଭାବ ଦିବାକର ଚ୍ୟାନେଲ ପାଇଁ ଅଛି ବା ଏ ଅଧମ ପ୍ରତି ଅଛି ଯେଉଁ ଭଲ ପାଇବା, ତାହା ତୁଟି ନ ଯାଉ। ବିଶ୍ୱାସ ସବୁବେଳେ ଆଉ ଭରସା ଆପଣମାନଙ୍କ ସବୁବେଳେ ରହିଥାଉ ଭକ୍ତବନ୍ଧୁ। ତ ସେଥିପାଇଁ ଯେଉଁମାନେ ଦାନ ଦେଇଛନ୍ତି ତାଙ୍କରି ନାଁ ଟିକେ ପଢ଼ିବା। ଅନେକ ଲୋକମାନେ ଦାନ ଦେଇଛନ୍ତି, 10 ଟଙ୍କା ହଉ ପଛେ ପଠେଇଛନ୍ତି ନନାଙ୍କ ପାଇଁ, କିନ୍ତୁ ନାମ କହିବାକୁ ମନା କରିଛନ୍ତି। କିନ୍ତୁ କିଛି ଜଣ ଭକ୍ତ, ତାଙ୍କ ପାଇଁ ନିଶ୍ଚିନ୍ତ ଆମେ ହରିବୋଲ ଦବା, ଆଉ ମହାପ୍ରଭୁ ତାଙ୍କୁ ଭଲରେ ରଖିଥାନ୍ତୁ, ଯେଉଁମାନେ ପ୍ରକୃତରେ ଅନୁଭବ କରୁଛନ୍ତି। ଆଉ ଇଏ ଚାଲିଛି ପିତୃପକ୍ଷ, ଆଉ ପିତୃପକ୍ଷରେ ଦାନର ମହତ୍ଵ କେତେ ଅଛି ଆପଣ ନିଜେ ବି ବିଶ୍ୱାସ କରିପାରିବେନି। ପିତୃପକ୍ଷରେ ଯେଉଁମାନେ ଅସହାୟକୁ ସହାୟତା କରନ୍ତି, ତାଙ୍କର ପିତୃଲୋକ ବହୁ ଖୁସି ହୁଅନ୍ତି। ଆମେ ପ୍ରତିଦିନ ସେଇ ଅସହାୟମାନଙ୍କୁ ସହାୟତା କାର୍ଯ୍ୟରେ ରାତି ପାହିଲେ ବାହାରି ଯାଉ। କେବଳ ପ୍ରବଚନ କହିବା ନୁହେଁ, କରିବାକୁ ବିଶ୍ୱାସ କରେ। ଭାବ ଦିବାକର ଚ୍ୟାନେଲରେ ଆମ୍ଭେମାନେ ଆପଣମାନେ ସବୁ ଭିଡ଼ିଓରେ ଜାଣିପାରୁଥିବେ। ତ ପ୍ରଥମେ ଆକାଶ ଖଣ୍ଡଗିରିରୁ ଯିଏକି 100 ଟଙ୍କା ପଠେଇଛି, ସେ ଆମର ଶିଷ୍ୟ ଆଉ ଆକାଶ ଖଣ୍ଡଗିରିରୁ। ଆଉ ଭଦ୍ରକ ଅନନ୍ତ ଭାଇ 200 ଟଙ୍କା, ପ୍ରମିଳା ବେହେରା 50 ଟଙ୍କା, ଆଉ ଶିବେନ୍ଦ୍ର ନାଥ ପାଢ଼ୀ ଯାଜପୁରରୁ, ସତ୍ୟନାରାୟଣ ଦାସ ଖୋର୍ଦ୍ଧାରୁ 100 ଟଙ୍କା ପଠେଇଛନ୍ତି। କୁଜଙ୍ଗ ପାନପଲ୍ଲୀରୁ ଭାଇ ଜଣେ ଅରୁଣ ଭାଇ, ମହେଶ୍ୱର ଭାଇ ଢେଙ୍କାନାଳ, ତାମିଲନାଡୁ ନିର୍ମଳ ଭାଇ 50 ଟଙ୍କା ପଠେଇଛନ୍ତି। ସୁଜାତା ମା ଖଲିକୋଟରୁ ପଠେଇଛନ୍ତି। ସୁନୀତା ରାଣୀ ମା ବିଜିପୁର କଳାପଥରୁ 100 ଟଙ୍କା ପଠେଇଛନ୍ତି। ସନ୍ତୋଷ ଭାଇ ଯିଏକି ଆମ ଭାବ ଦିବାକର ଚ୍ୟାନେଲର ସଦସ୍ୟ, ସିଏ ମଧ୍ୟ ଦାନ ପଠେଇଛନ୍ତି, ଅର୍ଥରାଶି କହିବାକୁ ମନା କରିଛନ୍ତି। କିଛି ନାହିଁ ଭାଇ, ଯେଉଁମାନେ କହୁଛନ୍ତି ଆମେ କାଳେ 50 60 100 ଟଙ୍କା ଦଉଛୁ ବୋଲି, ଯେଉଁ ଆମେ ପଢ଼ିଦେଲା ପରେ ଆପଣଙ୍କ ମନ ଉଣା ହେଉଛି ଲୋକ, ସେ ବିଲକୁଲ ନୁହେଁ, କାହିଁକିନା ଆପଣଙ୍କ ଶ୍ରଦ୍ଧା ଆଉ ଆପଣଙ୍କର ଭଲ ପାଇବା ରହିଛି। ତ କଟକରୁ ଆମର ଅନ୍ନପୂର୍ଣ୍ଣା ମା ମଧ୍ୟ ପଠେଇଛନ୍ତି। ଭାପୁରରୁ ମା 200 ଟଙ୍କା ପଠେଇଛନ୍ତି। ଶାରଦା ପ୍ରସାଦ ମଲ୍ଲିକ ଭାଇ 101 ଟଙ୍କା ପଠେଇଛନ୍ତି। ଆଉ ଜଣେ କୃଷ୍ଣ ପ୍ରେମୀ 11 ଟଙ୍କା ପଠେଇଛନ୍ତି। ଯୁଧିଷ୍ଠିର ଭାଇ ଢେଙ୍କାନାଳରୁ ଜଣେ ଆମ ସଦସ୍ୟ, ସେ ମଧ୍ୟ ଦାନ ରାଶି ପଠେଇଛନ୍ତି। ଆଉ ମୌସୁମୀ ମା ସେ 100 ଟଙ୍କା ପଠେଇଛନ୍ତି। ଆଉ ଜଣେ ଭକ୍ତ ଭାଇ ନାଁ କହିବାକୁ ମନା କରୁଛନ୍ତି, 500 ଟଙ୍କା ପଠେଇଛନ୍ତି। ଆଉ ଜଣେ ଭାଇ 100 ଟଙ୍କା ଭୁବନେଶ୍ୱରରୁ ପଠେଇଛନ୍ତି। ନୟାଗଡ଼ରୁ ପଦ୍ମଚରଣ ଦେବତା 500 ଟଙ୍କା ପଠେଇଛନ୍ତି। ସୁବ୍ରତ ଦାସ କାମାକ୍ଷାନଗରରୁ ପଠେଇଛନ୍ତି ଦାନରାଶି। ଯାଜପୁରରୁ ରାଜେଶ ଭାଇ, ନାଉଗାଁ ଗାରେଇରୁ ରାଜେଶ ଭାଇ, ଶକ୍ତିଭୂଷଣ ମହାନ୍ତି ନୟାହାଟ ପୁରୀରୁ 150 ଟଙ୍କା, କଟକ ଗୁରୁଚରଣ ଦଳେଇ ସମାଜ ଯିଏକି ଆମର 300 ଟଙ୍କା ପଠେଇଛନ୍ତି ଜଣେ ଭାଇ। ଆମ ରୀତା ମା ବାଲେଶ୍ୱରରୁ 300 ଟଙ୍କା ପଠେଇଛନ୍ତି। ସୁକାନ୍ତି ମା ଖଇରା, ଟୁକୁନା ଭାଇ ସୁରଟରୁ, ଗୋଲେଟ ମହାକାଳପଡ଼ାରୁ, କରିନ୍ଦ୍ର ଚାନ୍ଦ କେଉଁଝରରୁ, ପୁଷ୍ପିତା ମା, ରବୀନ୍ଦ୍ର ମିଶ୍ର ବିଦ୍ୟାଧରପୁରରୁ ଯେଉଁମାନେ ଦାନ ପଠେଇଛନ୍ତି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ସମ୍ପୂର୍ଣ୍ଣ ଦାନ ରାଶି ହିସାବ କଲେ 4518 ଟଙ୍କା ହେଉଛି। ଆଉ ସେ 4518 ଟଙ୍କାକୁ ଯେଉଁ ଟଙ୍କାଟିଏ ଟଙ୍କାଟିଏ ଦେଇଛନ୍ତି, 18 ଟଙ୍କା, ଜଣେ ଜଣେ 101 ଟଙ୍କା, 11 ଟଙ୍କା, ଏମିତି ହେଲେ 4518 ଟଙ୍କା ହେଉଛି। ଆଉ ତେଣୁକରି 4518ରେ ଆମ୍ଭେମାନେ 500 ଟଙ୍କା ଆମ ତରଫରୁ, ଭାବ ଦିବାକର ଚ୍ୟାନେଲ ତରଫରୁ 500 ଟଙ୍କା, ଅର୍ଥାତ୍ 5518 ଟଙ୍କା ଏବେ ପ୍ରଦାନ କରିବୁ। ଯିଏ ମୋ ପାଖରେ ଅଛନ୍ତି ଶୁକଦେବ ଭାଇ, ପଇସାକୁ ଗଣି ନନାଙ୍କୁ ଦେବେ ଯେ ମହାପ୍ରଭୁଙ୍କ ଇଚ୍ଛାରେ ଯାହା ହଉ ନନାଙ୍କ ପାଇଁ ଯେତିକି ହଉ ଆପଣମାନେ ସହଯୋଗ ପ୍ରଦାନ କରିଛନ୍ତି, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ଯାହା ହଉ ବୟସ୍କ ଲୋକ ଉପକୃତ ପାଇଲେ ସବୁଠୁ ବଢ଼ିଆ। ଇଏ 5000 ଟଙ୍କା ଅଛି, ଆଉ 18 ଟଙ୍କା ତ ଆମେ ସେମିତି ଦେଇପାରିବୁ ନାହିଁ। ଇଏ 20 ଟଙ୍କା ମିଶେଇ ନନାଙ୍କୁ 5020 ଟଙ୍କା ପ୍ରଦାନ କରାଯାଉଛି। ଆଉ ଆପଣ ଜାଣିକି ଆନନ୍ଦିତ ହେବେ, ଯିଏ ମୋତେ ଜନ୍ମ ଦେଇଛି ମୋ ବୋଉ, ସେ ନନାଙ୍କ ଦୁଃଖ ନ ସହିପାରି 100 ଟଙ୍କା ମଧ୍ୟ ନନାଙ୍କର ଚିକିତ୍ସା ପାଇଁ ପ୍ରଦାନ କରିଛନ୍ତି। ତେଣୁ ମହାପ୍ରଭୁ ମଧ୍ୟ ତାଙ୍କୁ ଭଲରେ ରଖିଥାନ୍ତୁ। ଯେଉଁମାନେ ଆପଣ ମାନଙ୍କ ପରି ଦାନ ଦେଇଛନ୍ତି, ଗୁପ୍ତ ଦାନ, ନାଁ କହିବାକୁ ମନା କରିଛନ୍ତି, ସେମାନଙ୍କୁ ମହାପ୍ରଭୁ ନିଶ୍ଚିନ୍ତ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଏବେ ପିତୃପକ୍ଷ ଚାଲିଛି, ତ ସେବା ପ୍ରତିଦିନ ହେଉଛି। ତ ଯେଉଁମାନେ ଦେବା ପାଇଁ ଚାହୁଁଛନ୍ତି, ଆର୍ଥିକ ସହାୟତା ଭାବ ଦିବାକର ଚ୍ୟାନେଲକୁ କରିବାକୁ ଚାହୁଁଛନ୍ତି, କିଛି ଅସହାୟଙ୍କ ପାଖରେ ଆମେ ପହଞ୍ଚୁ ପ୍ରତିଦିନ, ତ ଆପଣଙ୍କର ସହଯୋଗ ନିଶ୍ଚିନ୍ତ ଆବଶ୍ୟକ। ଗୋଟେ ଆମ୍ବୁଲାନ୍ସ ମଧ୍ୟ କିଣାଯାଇଛି, ଆଉ ଯେଉଁ ଆମ୍ବୁଲାନ୍ସରେ ପ୍ରତ୍ୟେକ ଦିନ ଯେଉଁଠି ରୋଗୀମାନେ ଅସହାୟ ଅବସ୍ଥାରେ ପଡ଼ି ଫୋନ୍ କରନ୍ତି, ଆମେ ପହଞ୍ଚୁ ତାଙ୍କ ପାଖରେ। ଯେଉଁମାନେ ସେ ଆମ୍ବୁଲାନ୍ସ ପାଇଁ ସହଯୋଗ କରିବା ପାଇଁ ଚାହାନ୍ତି ଆଉ ପିତୃପକ୍ଷରେ ନିଜଙ୍କର ବାପାଙ୍କ ପାଇଁ ଆଉ ନିଜର ମାଆଙ୍କ ପାଇଁ, ପିତୃପୁରୁଷଙ୍କ ପାଇଁ ଦାନ ଦେବା ପାଇଁ ଚାହାନ୍ତି, ନିଶ୍ଚିନ୍ତ ଆମକୁ ସ୍କ୍ରିନରେ ଚାଲିଥିବା ନମ୍ବରରେ କଲ୍ କରନ୍ତୁ। ଆଉ ଆପଣଙ୍କୁ ଆମେ ଦେବୁ ଫୋନ୍ପେ ନମ୍ବର, ଆଉ ସେଇ ନମ୍ବରରେ ଆପଣ ଦାନ ରାଶି ପଠାଇ ପାରିବେ। ଯଦି ଉପଯୁକ୍ତ ମନେ କରନ୍ତି ଆପଣଙ୍କ ଦାନଟା ସଠିକ୍ ଲୋକ ପାଖରେ ପହଞ୍ଚୁଛି, ମୁଁ ଯାହା ରୋଜଗାର କରୁଛି ଯଦି କିଛି ଗରିବ ଅସହାୟଙ୍କ ପାଖରେ ପହଞ୍ଚିଛି, ଆଉ ମୁହଁରେ ହସ ଫୁଟି ପାରିଲା, ଯଦି ଆପଣ ଅନୁଭବ କରିପାରୁଛନ୍ତି ଏ ଭିଡ଼ିଓରୁ, ନିଶ୍ଚିନ୍ତ ଆପଣ ଦାନ ପଠାନ୍ତୁ। ଆପଣଙ୍କ ଦାନ ପହଞ୍ଚିବ ସଠିକ୍ ଲୋକ ପାଖରେ ଆଉ ସଠିକ୍ କାର୍ଯ୍ୟରେ ବିନିଯୋଗ ହେବ। ଆଉ ତା ସହିତ ଆପଣମାନଙ୍କ ଶ୍ରଦ୍ଧା ଭଲ ପାଇବାର ଏ ଚ୍ୟାନେଲ ଭାବ ଦିବାକର ଚ୍ୟାନେଲ, ଯଦି ଆପଣଙ୍କର କିଛି ବି ସାମର୍ଥ୍ୟ ନାହିଁ ଧନରାଶି ପଠାଇବା ପାଇଁ, ଗୋଟିଏ ମାତ୍ର ସେୟାର କରନ୍ତୁ ଏ ଭିଡ଼ିଓକୁ ଦେଖିବା ମାତ୍ରେ, ଯାହା ଅନ୍ୟ ପାଖରେ ପହଞ୍ଚିବାର ଆବଶ୍ୟକତା ଅଛି, ଅନ୍ୟ ପାଇଁ ଉଦାହରଣ ସାଜିବାର ଆବଶ୍ୟକତା ଅଛି। ସୋସିଆଲ ମିଡ଼ିଆରେ ଅନେକ ଚ୍ୟାନେଲ ରହିଛନ୍ତି ଯେଉଁମାନେ କେବଳ ନିଜେ ରୋଜଗାର କରିବାରେ ବ୍ୟସ୍ତ, ଅନ୍ୟ ପାଇଁ ନୁହେଁ। କିନ୍ତୁ ଭାବ ଦିବାକର ଚ୍ୟାନେଲ ଏମିତି ଏକ ଚ୍ୟାନେଲ ଯାହା ପ୍ରତିକ୍ଷଣ ପହଞ୍ଚେ ଏମିତି କିଛି ରୋଗଗ୍ରସ୍ତ ଆଉ ଅସହାୟ ଲୋକମାନଙ୍କ ପାଖରେ। ଆପଣ ସମସ୍ତେ ଏ ଭିଡ଼ିଓକୁ ଦେଖି ଅନୁଭବ କରିପାରୁଥିବେ। ତ ନିଶ୍ଚିନ୍ତ ଆପଣ ସେୟାର କରନ୍ତୁ ଏ ଭିଡ଼ିଓକୁ, ଦେଖିବା ମାତ୍ରେ ଷ୍ଟାଟସ୍ ରଖନ୍ତୁ ଆଉ ସୋସିଆଲ ମିଡ଼ିଆରେ ଆପଣମାନେ ନିଶ୍ଚିନ୍ତ ଏ ଭିଡ଼ିଓକୁ ପଠାନ୍ତୁ। ଏଇ ଅଭୟାନନ୍ଦ ନନାଙ୍କ ଭଳି କିଛି ଅସହାୟ ଲୋକ ଆପଣଙ୍କ ଦ୍ୱାରା ନିଶ୍ଚିନ୍ତ ସହାୟତା ପାଆନ୍ତୁ। ଆପଣ ବାହାରେ ରହି ଆପଣଙ୍କର ପିତୃପୁରୁଷଙ୍କ ପାଇଁ, ବାପାଙ୍କ ପାଇଁ, ମାଆଙ୍କ ପାଇଁ ଦାନ ମଧ୍ୟ ଆପଣ ପ୍ରଦାନ କରିପାରିବେ ଏହି ନମ୍ବରରେ। ତାଙ୍କ ଉଦ୍ଦେଶ୍ୟରେ ଏବେ ପିତୃପକ୍ଷ ଚାଲିଥିବା ହେତୁ ସେଥିପାଇଁ ଆମେ ବାରମ୍ବାର କହୁଛୁ, ଆପଣ ଦାନ ନିଶ୍ଚିନ୍ତ କରନ୍ତୁ, ଏହା ନିଶ୍ଚିନ୍ତ ଲାଭଦାୟକ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।